ଯେ ନୂତନ ବର୍ଷ ନୁହେଁ କେବଳ ଭୋଜି ଭାତ କରି ସମୟ କଟାଇବା ପାଇଁ। ନୂତନ ବର୍ଷର ଆରମ୍ଭରେ ସତ୍ୟବାଦୀରେ ଯେଉଁମାନଙ୍କ ସେବାରେ ଆମେ ସଂକଳ୍ପ ନେଇଛୁ, ଯେଉଁମାନଙ୍କର ଆଶୀର୍ବାଦରେ ଆମେ ଆଜି ବିଧାୟକ ହେବାର ସୌଭାଗ୍ୟ ପାଇଛୁ, ସେମାନଙ୍କ ନୂତନ ବର୍ଷର ତାଙ୍କ ପାଖରୁ ତାଙ୍କ ପାଦ ତଳୁ ଆଶୀର୍ବାଦ ନେଇକି ଆରମ୍ଭ କରିବା ପାଇଁ ଚାହୁଁଛୁ। ଆପଣମାନଙ୍କ ମାଧ୍ୟମରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସମସ୍ତ ମୁରବୀ, ଗୁରୁଜନ, ମୋର ଯୁବସାଥୀ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଇଂରାଜୀ ନୂତନ ବର୍ଷର ଅଭିନନ୍ଦନ, ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, କିଭଳି ଭାବେ ପ୍ରଭୁ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଏବଂ ଆଜି ଆମେ ଯେଉଁମାନେ ସବୁ ଯୁବସାଥୀ, ଯେଉଁମାନେ ସବୁ ମୋ ସାଙ୍ଗରେ ଏବେ ଅଛନ୍ତି, ଆମର ପେଣ୍ଠପଡ଼ା ସରପଞ୍ଚଙ୍କଠୁ ଆରମ୍ଭ କରି ବିରାମଚନ୍ଦ୍ରପୁର ପଞ୍ଚାୟତର ପ୍ରତିନିଧି, ଆମର ମଣ୍ଡଳ ସଭାପତି ଆମର ଉମେଶ ଭାଇ, ଏବଂ ଆମର ଏଠି ବିରାମ ଆମର ଦୁଗଲ ପଞ୍ଚାୟତ ସଭାପତି ଅଛନ୍ତି, ଆମର ଏଠି ଯେଉଁ ଯୁବକ ଭାଇମାନେ ସବୁ ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ସମାଜରେ ଯେ ନୂତନ ବର୍ଷ ନୁହେଁ କେବଳ ଭୋଜି ଭାତ କରି ସମୟ କଟାଇବା ପାଇଁ। ନୂତନ ବର୍ଷର ଆରମ୍ଭରେ ସତ୍ୟବାଦୀରେ ଯେଉଁମାନଙ୍କ ସେବାରେ ଆମେ ସଂକଳ୍ପ ନେଇଛୁ, ଯେଉଁମାନଙ୍କର ଆଶୀର୍ବାଦରେ ଆମେ ଆଜି ବିଧାୟକ ହେବାର ସୌଭାଗ୍ୟ ପାଇଛୁ, ସେମାନଙ୍କ ନୂତନ ବର୍ଷର ତାଙ୍କ ପାଖରୁ ତାଙ୍କ ପାଦ ତଳୁ ଆଶୀର୍ବାଦ ନେଇକି ଆରମ୍ଭ କରିବା ପାଇଁ ଚାହୁଁଛୁ। ଏବଂ ସେଇ ଆଶୀର୍ବାଦ ଲଭିବା ପାଇଁ ଆଜି ହସ୍ପିଟାଲଠୁ ଆରମ୍ଭ କରି ସତ୍ୟବାଦୀର ଆମର ଏ ବଜାରଠୁ ଆରମ୍ଭ କରି କଣାସ ପର୍ଯ୍ୟନ୍ତ ଯେଉଁମାନେ ସବୁ ଅଛନ୍ତି, ହସ୍ପିଟାଲ ରୋଗୀଙ୍କଠୁ ଆରମ୍ଭ କରି ସାଧାରଣ ଲୋକଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଆଜି କରାଯାଉଛି।
Hallmark Ornaments, ସ୍ୱପ୍ନରୁ ସତ ଯାଏ।